ନମସ୍କାର, କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବେଗୁନିଆ ଗୋବିନ୍ଦପୁର ଗ୍ରାମର ଜ୍ୟୋତିର୍ମୟୀ ମହାପାତ୍ର। ପ୍ରତିଦିନ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାର ଏବଂ ଚଟପଟି ଖାଦ୍ୟକୁ ଉପଭୋଗ କରୁଛନ୍ତି ଦର୍ଶକ ଏବଂ ଅନେକ ନାମୀ ଦାମୀ ଅତିଥିମାନଙ୍କ ଗ୍ରହଣରେ ସମ୍ବୋଧିତ ହେଉଛନ୍ତି ଅନେକ ପ୍ରତିଭା। ଆସନ୍ତୁ ଆମେମାନେ ସେଥିରେ ସାମିଲ ହେବା ଏବଂ ଦେଖିବା।
ବେଗୁନିଆ ଗୋବିନ୍ଦପୁର ଗ୍ରାମର ପ୍ରସିଦ୍ଧ ଶୀତଳଷଷ୍ଠୀ ମହୋତ୍ସବ ନାଚ ଗୀତ ସହିତ ପାରମ୍ପରିକ ନୃତ୍ୟରେ ଦୁଲୁକୁଛି ମଞ୍ଚ। ପ୍ରତିଦିନ ସନ୍ଧ୍ୟାରେ ଜମୁଛି ଦର୍ଶକଙ୍କ ଭିଡ଼। ମଞ୍ଚରେ ନାମୀ ଦାମୀ ଅତିଥିଙ୍କ ସହିତ ସିନେ କଳାକାର ଦର୍ଶକଙ୍କ ମନ ମୋହୁଛନ୍ତି। ବିଶେଷ କରି ଖୋର୍ଦ୍ଧାର ପାଇକ ବୀରମାନଙ୍କ ଦୁଃସାହସିକ ଖେଳ ପ୍ରଦର୍ଶନ ଆଉ ପପୁ ପମ୍ପମ୍ଙ୍କ ହାସ୍ୟ ଅଭିନୟରେ କମ୍ପି ଉଠୁଛି ଗୋବିନ୍ଦପୁର ଗାଁ।
ତେଣୁ ମୁଁ ଏଇଠୁ ଗୋଟେ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ, ଟୋକା ସବୁ।
ଏଥିସହିତ ମୀନା ବଜାର ଆଉ ଦହିବରା, ଆଳୁଦମ, ଚାଟ୍, ଗୁପଚୁପ୍ ଖାଇ ବେଶ୍ ମତୁଆଲା ଦର୍ଶକ।
ତ ବହୁତ ବଢ଼ିଆ ଭାବରେ ଅନୁଷ୍ଠିତ ପାଳନ କରାଯାଉଛି। ବହୁତ ମୀନା ବଜାର ପଡ଼ିଛି, ଦୋଳି ବି ବହୁତ ପଡ଼ିଛି। ମନ ବହୁତ ଖୁସି ଲାଗୁଛି ଆଉ ବହୁତ ବି ଲୋକ ହଉଛନ୍ତି।
ଗୋବିନ୍ଦପୁର ଗାଁରେ ବହୁତ ଲୋକ ଜମା ହଉଛନ୍ତି, ଖୁସି ଲାଗୁଛି। ଏମିତି ସବୁ ବର୍ଷ ହଉ, ଆମେ ଝିଅମାନେ ବି ଶାଶୁଘରେ ଆସୁ, ଯାତ୍ରା ଦେଖିଥାଉ।
ଏଠି ଏକଲବ୍ୟ ପରି ସାଧନା ସାଜିଲେ, ରଣହୁଙ୍କାର ଦେଇ ବଳିଷ୍ଠ ବାହୁରେ ମନ୍ଥନ କଲେ, ଅମୃତ ଗଲେ ପି ଏଠି ସାଧନାରେ ମଝି ଶହୀଦ ହୋଇଗଲେ, ଦେଶ କରି ଦେଇ ଧନ୍ୟ। ଇଏ ଯଦି ଚିହ୍ନିବାର ଅଛି ଚିହ୍ନ, ଇଏ ସବୁ ମାଟି ଠାରୁ ଭିନ୍ନ। ଇଏ ସେଇ ପାଇକ ପୁଅର କଥା, ସେ ବିଜୟ କଥା, ଆମ ଐତିହ୍ୟ, ଆମ ପରମ୍ପରା, ଆମ ସଂସ୍କୃତିର କଥା।
ପୂର୍ବରୁ ଗାଁରେ ଶୀତଳଷଷ୍ଠୀ ଉତ୍ସବ ଅନୁଷ୍ଠିତ ହୋଇଆସୁଥିବା ବେଳେ 2016 ମସିହାଠାରୁ ଏଠାରେ ଶୀତଳଷଷ୍ଠୀ ମହୋତ୍ସବ ଅନୁଷ୍ଠିତ ହୋଇଆସୁଛି। ଗ୍ରାମବାସୀମାନଙ୍କ ଚାନ୍ଦା ଭେଦାରେ ଏଭଳି ମହୋତ୍ସବ ଆୟୋଜନ ହୋଇଥିବା ବେଳେ ଏହି ମହୋତ୍ସବ ଜରିଆରେ ବେଗୁନିଆ ଅଞ୍ଚଳର ବହୁଗୁଡ଼ିଏ ପାରମ୍ପରିକ ଲୋକକଳା ସ୍ଥାନ ପାଇଥାଏ। ଏଥିସହିତ ଗ୍ରାମାଞ୍ଚଳର ଅନେକ ସୁପ୍ତ ପ୍ରତିଭାମାନଙ୍କୁ ଏହି ମହୋତ୍ସବରେ ଆମନ୍ତ୍ରିତ ଅତିଥିମାନଙ୍କ ଗହଣରେ ସମ୍ବର୍ଦ୍ଧିତ କରାଯାଇଥାଏ। ତେବେ ମନୋରଞ୍ଜନ ସହିତ ପରମ୍ପରା ରକ୍ଷା ନିମିତ୍ତ ମହୋତ୍ସବ ପାଇଁ ଗ୍ରାମବାସୀଙ୍କ ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି ମତବ୍ୟକ୍ତ କରିଛନ୍ତି ଅତିଥିବୃନ୍ଦ।
ଗୋବିନ୍ଦପୁର ଶୀତଳଷଷ୍ଠୀ ମହୋତ୍ସବ ଯେଉଁ ଆସିଛି, ମୋତେ ବହୁତ ଭଲ ଲାଗୁଛି। ବଢ଼ିଆ ଗାଁ, ବଢ଼ିଆ ଲୋକ। ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମ ଗାଁର ବହୁତ ପୁରୁଣା କାର୍ଯ୍ୟକ୍ରମ ଇଏ, ତାକୁ ପୁଣି ଏବେକାର ଯୁବକମାନେ ଆଗକୁ ନେଉଛନ୍ତି, ସେଥିପାଇଁ ସେମାନଙ୍କୁ ସାଧୁବାଦ। ସଂସ୍କୃତି ପରମ୍ପରା ବଞ୍ଚିକି ରହୁ।
ଏ ମହୋତ୍ସବଟି ବହୁତ ଆନନ୍ଦିତ ଲାଗୁଛି। ଏଇଠି ବହୁତ ଲୋକ ଆସିଛନ୍ତି, ଏକାଠି ହେଇଛନ୍ତି। ମୁଁ ଆଶା କରେ ଯେ ଏଇ ଉତ୍ସବଟି ଏମିତି ଜାରି ରହୁ ଆଉ ଯେଉଁ ସବୁ କଳା ସଂସ୍କୃତି ଅଛି ତା ସବୁ ଆମେ ପରିବେଶ କରିବା ଆଉ ଲୋକମାନେ ତାକୁ ଖୁସି ସହିତ ଦେଖିବେ।
ଆଜି ମୁଁ ବହୁତ ଖୁସିରେ ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ଦିନକ ପାଇଁ କଳିଙ୍ଗ ଟିଭି ମାଧ୍ୟମରେ ଉପସ୍ଥାପନ କରିପାରିଛି, ସେଥିପାଇଁ ଧନ୍ୟବାଦ ସହିତ ବେଗୁନିଆ ଗୋବିନ୍ଦପୁର ଗ୍ରାମରୁ ସିନିୟର ଜର୍ଣ୍ଣାଲିଷ୍ଟ ଦୁର୍ଗା ପ୍ରସାଦ ଦାସଙ୍କ ସହ ମୁଁ ଜ୍ୟୋତିର୍ମୟୀ ମହାପାତ୍ର, କଳିଙ୍ଗ ଟିଭି।